ବ୍ରେକ୍ ପରେ ସ୍ୱାଗତ। ଋଣ ଖିଲାପକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୀପାକ୍ଷୀ ଏଣ୍ଟରପ୍ରାଇଜେସର ତିନି ମହଲା କୋଠାକୁ ସିଲ୍ କରିବ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। 2012ରେ ଦୀପାକ୍ଷୀ ଏଣ୍ଟରପ୍ରାଇଜେସର କର୍ତ୍ତୃପକ୍ଷ ଭୀମଟାଙ୍ଗି ବ୍ୟାଙ୍କ ଶାଖାରୁ 1 କୋଟି 22 ଲକ୍ଷ ଟଙ୍କା ଋଣ ନେଇଥିଲେ। ହେଲେ ପରେ ସେହି ଟଙ୍କା ସୁଝି ନଥିଲେ। ସୁଧ ସହିତ ବର୍ତ୍ତମାନ 2 କୋଟି 27 ଲକ୍ଷ ଟଙ୍କା ହେବା ପରେ ଏହି ତିନି ମହଲା କୋଠାକୁ ସିଲ୍ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ସେ ଖିଲାପକାରୀ ଜଣକ କିଏ ଏବଂ କାହିଁକି ଏତେ ଟଙ୍କା ଋଣ ନେଇଥିଲେ, କଣ ପାଇଁ ନେଇଥିଲେ ଏବଂ କୋଭଳି ପରିସ୍ଥିତିରେ ସେ ସୁଝି ପାରିଲେନି, ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋଇଗଲା?
ଷ୍ଟାଟସ୍ କୋ ଆମେ ଯଦି ଫିଜିକାଲ ପୁରା ମାରି ମୁରି ଦେଇକି ସେ କରି ନେଇଯିବା, ବାହାର ଚାରି ପକେଇ ଦେଇଥିବା, ସିଏ ଆସି ଷ୍ଟାଟସ୍ କୋ, ଏଇଟା ହିଁ ଷ୍ଟାଟସ୍ କୋ ସେ ଯାହା ଇନ୍ ପଜେସନ୍ ସେ ସେୟା କହୁଛନ୍ତି, ପଚାରୁଛନ୍ତି।
ପ୍ରବୀର, ମତେ ଶୁଣି ପାରୁଛନ୍ତି? ସେ ଋଣ ଖିଲାପକାରୀ ଜଣକ କିଏ ଏବଂ କୋଭଳି ପରିସ୍ଥିତିରେ ଏତେ ଟଙ୍କା ଋଣ ନେଇଥିଲେ ଏବଂ କାହିଁକି ସୁଝି ପାରିଲେନି, ଯୋଉଥିପାଇଁ ଋଣ ବୋଝର ପରିମାଣ 2 କୋଟିରୁ ଅଧିକ ବଢିଗଲା ଏବଂ ବର୍ତ୍ତମାନ ସିଲ୍ ହେବାକୁ ଯାଉଛି ତିନି ମହଲା କୋଠା?
ହଁ, କଣ ହେଲା?
ଦେଖନ୍ତୁ ଅଭିଳାଷ, ଏ ହେଉଛି ଦୀପାକ୍ଷୀ ଏଣ୍ଟରପ୍ରାଇଜେସର ମାଲିକାଣୀ ଯିଏ ଅଛନ୍ତି, ତାଙ୍କ ଘର ବର୍ତ୍ତମାନ ସିଲ୍ ହେବ କରାଯିବ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବର୍ତ୍ତମାନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ। ଇଏ ହେଉଛି ଦୀପାକ୍ଷୀ ଏଣ୍ଟରପ୍ରାଇଜେସ୍ ଯେ ମାଲିକାଣୀ ଅଛନ୍ତି, ତାଙ୍କ ଘର ଆପଣ ଦେଖିପାରୁଛନ୍ତି, ଦି ମହଲା ତିନି ମହଲା ଘର। ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅନେକ ଅଧିକାରୀ ଆସି ପହଞ୍ଚିଛନ୍ତି କିଭଳି ଭାବେ ଘରକୁ ସିଲ୍ କରାଯିବ ଏବଂ ତିନି ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। କେବଳ ଏସିପି ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆମ ସହିତ ଅଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜନାଲ ମ୍ୟାନେଜର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ ଦୀପାକ୍ଷୀ ଏଣ୍ଟରପ୍ରାଇଜେସ୍ ବିରୋଧରେ କଣ ରହିଥିଲା, କେତେ କୋଟି ଟଙ୍କା ସେ ଲୋନ୍ ନେଇଥିଲେ, କିନ୍ତୁ କୋଟି ଟଙ୍କା ଋଣ ପରିଶୋଧ କରି ନ ପାରିବା ପରେ ଏଭଳି ଷ୍ଟେପ୍ ନେଇଛନ୍ତି। ସାର୍, ଆପଣ ଯୋଉ ଆଜି ଘର ସିଲ୍ କରିବା ପାଇଁ ଆସିଛନ୍ତି, ପ୍ରକୃତରେ କେତେ ଟଙ୍କା ସେ ଲୋନ୍ ନେଇଥିଲେ, କେତେ କୋଉ ମସିହା ସେ ନେଇଥିଲେ ଆଉ କେତେ ଟଙ୍କା ବର୍ତ୍ତମାନ ତାଙ୍କ ବିରୋଧରେ ଅଛି? ସେ ଯେହେତୁ ଲୋନ୍ ଦେଇପାରିଲେନି, ତାଙ୍କ ଘର ଆଜି ସିଲ୍ କରାଯାଉଛି।
ମ୍ୟାଡ଼ାମ।
ସେ 1 କ୍ରୋର 20 ଲାକ୍ସ ନେଇଥିଲେ, କୋଟିଏ 20 ଲକ୍ଷ, 2011 ମସିହାରୁ। ଏବେ ଯାଏଁ ସେ ରିପେମେଣ୍ଟ କରିନଥିବାରୁ ଆମର ଘରଟା ସରଫେସି ଆକ୍ଟ ୱାଇଜ ସିଜ୍ ହେଉଛି।
ତ ଆଜି ଏପର୍ଯ୍ୟନ୍ତ ଆପଣ ଦେଖିବେ, ବର୍ତ୍ତମାନ ଘର ସିଲ୍ କରାଯିବ, ଏସିପି ଆସିନାହାନ୍ତି। ପ୍ରକୃତ ଅସୁବିଧା କଣ ହଉଛି? ଘର ସିଲ୍ ହବ ନା ଆଜି ହବ ନାହିଁ?
ସେଇଟା ଆମେ ଏବେ କିଛି କହିପାରୁନୁ, କାହିଁକି ନା ସେମାନେ ଯୋଉମାନେ ରହିଛନ୍ତି ଭିତରୁ ବନ୍ଦ କରି ରହିଛନ୍ତି, କୋଅପରେଟ୍ କରୁନାହାନ୍ତି ଆମ ସାଙ୍ଗରେ। ଆମେ ବହୁତ ରିକ୍ୱେଷ୍ଟ କରିବା ପରେ ବି ସେମାନେ ଖୋଲିଲେନି, ମେନ୍ ଡୋରଟା ତାଙ୍କର ଖୋଲିଲେନି। ସେଟା ଆମେ ୱେଟ୍ କରୁଛୁ, ଦେଖାଯାଉ କଣ ହଉଛି।
ଅବିନାଶ, ଦେଖୁଛନ୍ତି ଗୋଟେ କୌତୂହଳ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଯିଏ ମାଲିକାଣୀ ନିଜେ ଘର ଭିତରେ ଅଛନ୍ତି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ ବାହାରେ ଠିଆ ହେଇଛନ୍ତି। କିନ୍ତୁ ଭିତରକୁ ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଇପାରୁନାହାନ୍ତି, ତେଣୁ ଘରକୁ ସିଲ୍ କରିବା ଗୋଟେ ସମ୍ଭବପର ହେଇପାରୁନାହିଁ। ଯେହେତୁ କୋଟିଏରୁ ଅଧିକ ଟଙ୍କା ସେ ଲୋନ୍ ନେଇଥିଲେ, 2012 ମସିହାରେ କୋଟିଏ 22 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ରହିଛି 2 କୋଟି 27 ଲକ୍ଷ ଟଙ୍କା ବର୍ତ୍ତମାନ ପହଞ୍ଚିଛି। ମାଲିକାଣୀ ନିଜେ ଘର ଭିତରେ ଅଛନ୍ତି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ ବାହାରେ ଅଛନ୍ତି, ଆଉ ଯୋଉଥିପାଇଁ ଘରକୁ ସିଲ୍ କରିବା ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ।
ନଜର ରହିବ ଆଜି ଘର ସିଲ୍ ହେଇପାରୁଛି କି ନାହିଁ ଏବଂ ପୋଲିସ କେତେ ଦୂର ସହଯୋଗ କରୁଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କେତେ ଦୂର ଆଗେଇ ପାରୁଛନ୍ତି ଘର ସିଲ୍ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।